ମହିଳାମାନଙ୍କୁ ବିଶେଷ ଭାବରେ ଆଗକୁ ଆଣିବା ପାଇଁ ନବୀନ ପଟ୍ଟନାୟକ ସର୍ବଦା ଚେଷ୍ଟା କରିଥାନ୍ତି। ତେବେ ମହିଳାମାନଙ୍କୁ ସୁଯୋଗ ଦେବା କଥା ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରେ ଯେଉଁ ପରିବର୍ତ୍ତନ କରାଯିବ, ସେଥିରେ କିଛି ମହିଳାକୁ ମନ୍ତ୍ରୀ କରାଯିବ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ୟାର ଭିତରେ ଯେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବା କିଏ କିଏ ନୂଆ ଚେହେରା ଯିଏକି ଯୋଡ଼ି ହେଲେ, ତାହା ସାମ୍ନାକୁ ଆସିବା ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇଯିବ ବା ମନ୍ତ୍ରିମଣ୍ଡଳରେ କାହା କାହାକୁ ସ୍ଥାନ ଦିଆଗଲା ତାହା ସ୍ପଷ୍ଟ ହୋଇଯିବ। ତେବେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିର୍ବାଚନ ଜିତୁଛନ୍ତି, ଏହି ସୁଯୋଗକୁ ପୁଣି ଥରେ ବ୍ୟବହାର କରିଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ଇସ୍ତଫା ଦେଉଛନ୍ତି, ନୂଆ ଟିମ୍ ଗଠନ କରାଯିବ। 2024 ନିର୍ବାଚନ ଯେଉଁ ବୈତରଣୀ ରହିଛି, ତାକୁ ପାର କରିବା ପାଇଁ ଏକ ନୂଆ ରଣନୀତି, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। କେଉଁଭଳି ଭାବରେ 2024ରେ ବିରୋଧୀମାନଙ୍କୁ ମାତ୍ ଦିଆଯିବ ଏବଂ ବିଜେଡି ପୁଣି ଥରେ ସରକାର ଗଠନ କରିବ, ତାକୁ ଦୃଷ୍ଟିରେ ରଖି ଇଏ ହେଉଛି ସବୁଠୁ ବଡ଼ ପରିବର୍ତ୍ତନ। କାରଣ ଆମେ ଉପନିର୍ବାଚନ ଦେଖିଲେ, ପଞ୍ଚାୟତ ନିର୍ବାଚନ ଦେଖିଲେ, ପୌର ନିର୍ବାଚନ ଦେଖିଲେ, ସବୁଠି ବିଜେଡି ଦମଦାର ପ୍ରଦର୍ଶନ କଲା ଏବଂ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ଦଳକୁ ଆହୁରି ମଜବୁତ କରିବା ପାଇଁ ଇଏ ପରିବର୍ତ୍ତନ କରାଯାଉଛି ଏବଂ ଏହି ପରିବର୍ତ୍ତନ ହେବା ପରେ ଦଳ ଆହୁରି ମଜବୁତ ହେବ। 2024 ନିର୍ବାଚନକୁ ଆହୁରି ଭଲ ଭାବରେ ଦଳ ପ୍ରଦର୍ଶନ କରିବ ଏବଂ ଭଲ ଭାବରେ ଦଳ ଜିତିକି ଆସିବ। ଏହାକୁ ଦୃଷ୍ଟିରେ ରଖି ଇଏ ହେଉଛି ବଡ଼ ପରିବର୍ତ୍ତନ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଉଛି। ଏହାର ଭିତରେ ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ତେବେ ସମ୍ଭାବ୍ୟ ମନ୍ତ୍ରୀଙ୍କର ତାଲିକା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ କିଏ କିଏ ରହିବେ ବା କାହାକୁ କାହାକୁ ସୁଯୋଗ ଦିଆଯିବ?
ଦେଖନ୍ତୁ, ପାୱାର କରିଡରରେ ସବୁଠୁ ବର୍ତ୍ତମାନ ଗୋଟେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଏଇଥିପାଇଁ ଯେ କେହି କେବେ ବି କଳ୍ପନା କରିନଥିଲେ, କେହି କେବେ ବି ଭାବିନଥିଲେ ଯେ ଏତେ ବଡ଼ ଧରଣର ଗୋଟେ ମନ୍ତ୍ରୀ ଅଦଳ ବଦଳ ହେବ ବୋଲି କୁହାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ଯାହା ଖବର ଆସୁଛି, ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ଖବର ଆସୁଛି। ଏବଂ ବିସ୍ତୃତ ଭାବେ ଯଦି କୁହାଯାଏ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେ ଇସ୍ତଫା ଦେଇଛନ୍ତି, ରଘୁନନ୍ଦନ ଦାସ ଇସ୍ତଫା ଦେଇଛନ୍ତି, ତା ସହିତ ଆପଣ ଦେଖନ୍ତୁ ପଦ୍ମିନୀ ଡିଆନ ଇସ୍ତଫା ଦେଇଛନ୍ତି, ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇଛନ୍ତି, ପ୍ରେମାନନ୍ଦ ତା ସହିତ ପଦ୍ମନାଭ ବେହେରା ଇସ୍ତଫା ଦେଇଛନ୍ତି, ବିବାଦୀୟ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଛନ୍ତି। ଏଇଭଳି ତମାମ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।